ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂକେ। ଆଉ ଆଜି ହଉଛି ରବିବାର, ଆଉ ଆମେ ରବିବାର ଦିନ କାଣା କରାଯାଏସି ଆପଣମାନେ ଜାନିଛନ୍। ଆଜି ଗୁଟେ ନୂଆ ଦିନ, ନୂଆ ଏପିସୋଡକେ ଆଉ ନୂଆ ଷ୍ଟେପକେ ଆପଣମାନଙ୍କୁ ସ୍ୱାଗତ କରୁଛେ। କିନ୍ତୁ ସୁଟିଂ କରବାର ଆଗରୁ ଗୁଟେ ଜିନିଷ ବତଉଛେଁ, ଯେନ୍ମାନେ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତାହେଲେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବନ୍। ବେଲ୍ ଆଇକନ୍ ଦବାଲେ ଆପଣମାନଙ୍କୁ ଚ୍ୟାନେଲର ସବୁ ନୋଟିଫିକେସନ ମିଲି ଯିବା। ଆଉ ତାରପରେ ନୋଟିଫିକେସନ ମିଲଲେ କାଁ ହେବା, ଆପଣ ଘରେ ବସିକରି ଏନ୍ଜୟ କରିପାରବେ ଅନଲାଇନ ଡାନ୍ସ କ୍ଲାସ। ଆପଣଙ୍କର ଛୁଆମାନକେ ବି ଶିଖେଇ ପାରବେ, ଆପଣ ବଡ଼ମାନେ ବି ଶିଖେଇ ପାରବେ। ଆଉ ଆଜିକା ମୁଇଁ ଶିଖାମି ଫୋକ୍ ଡାନ୍ସର, ଆମର ସମ୍ବଲପୁରୀ ଡାନ୍ସର ଷ୍ଟେପ୍ କେତେଟା। ସେ ପହଲା ଏପିସୋଡରେ ସମ୍ବଲପୁରୀ ଡାନ୍ସ ଶିଖାଲି, ସେକେଣ୍ଡ ଓଡ଼ିଶୀର ଶିଖାଲି। ଆଜିକା ଫେର୍ କେତେଟା ସମ୍ବଲପୁରୀର ଷ୍ଟେପ୍ ଶିଖାମି ଆପଣମାନଙ୍କୁ, ଯେନ୍ଟା ଜାନବାର ଜରୁରୀ ଏ। ତାର ମାନେ ଗୁଟେ ଡାନ୍ସରକେ ହଉ କି ଆମେ ବାହାରକେ କେନକେ ଗଲେ ବି ଆଜିକାଲି ତ ଇଟା ମାନେ ନାଇଁନ କି ଗୁଟେ ଡାନ୍ସର ଖାଲି ନାଚି ଜାନୁଛେ। କେନ୍ସି ନ ବଜା ଗଜା ବାଜିଲେ ସବକିରର ଗୋଡ଼ ତାଲମେଲ ଖାଇ ବସସିନ। ତାରପରେ ନାଚବାର୍ ଲାଗି ସବକୁ ମନ ଲାଗ୍ସି। ଆଘର ବାଗି ନାଇଁ ନ ଦୁନିଆ ଯେ ନାଚକେ ବହୁତ କଥା କୁହାଯାଉଥିଲା ଆଘରୁ, ନାଚିଲେ କିଏ ଗୁଟେ ଇଟା ଏ, ଖରାପ ଲୋକମାନେ ଡାନ୍ସ କରସନ୍, ଏନ୍ତା ସେନ୍ତା କୁହାଯାଏ। ଇହାଦେ ନାଇଁ ନ, ଇହାଦେ ଯିଏ ନାଚି ଡେଗି ନାଇଁ ଜାନବା ସେତାକେ ବେଡ଼ା ବୋଲି କହୁଛନ୍, ବେଡ଼ି ବୋଲୁଛନ୍। ଆଜିକାଲି କେତେ ବଡ଼ ବଡ଼ ରିଏଲିଟି ଶୋ ମାନେ ହେଲାନ, ଛୁଆମାନଙ୍କନୁ ଆରମ୍ଭ କରି କରି ମା ମାନଙ୍କର ତକ୍ ଯାଉଛନ୍ ରିଏଲିଟି ଶୋ କେ, ଆଉ ସେନୁ ଜିତି କରି ଆଉଛନ୍ ନିଜର ଜାଗାକେ। ଆଉ ଇ ସମ୍ବଲପୁରୀ ନାଚର ଲାଗି ତ ଆମର ଗଣତନ୍ତ୍ର ଦିବସର ଲାଗି ଦେଖୁଛନ୍, ଆମର ଭବାନୀପାଟଣାରୁ ଡାନ୍ସ ଗ୍ରୁପ ଯାଇଛନ୍ ଦିଲ୍ଲୀକେ, ଆଉ ତାକର ବଜାଶାଲ ଡାନ୍ସ କରବାର୍ ଲାଗି। ବହୁତ ଖୁସି ଲାଗଲା ଦେଖିକରି। 80 ଜଣ ଯାଇଛନ୍ ସେନ, ପୁରା ମସ୍ତ ବଜାଶାଲ ତାକର ଡାନ୍ସ କରୁଛନ୍। ଆଉ ସେନ ଯେତେବେଲେ କଷ୍ଟ୍ୟୁମରେ ସେମାନେ ଡାନ୍ସ କରବେ, ସେଟା ଆଉ କେତେ ବଢିଆ ଲାଗବା, ଆପଣମାନେ ଦେଖିକରି ଜାନି ପାରୁଥିବେ। ଆଉ ପୂର୍ବ ଓଡ଼ିଶାରୁ ଆମର ଗୁଟେନ ଡାନ୍ସ ଗ୍ରୁପ ଯାଇଛେ ବୋଲି କୁହାଯାଉଛେ, ମୁଁ ଯେନ୍ଟା ଦେଖିଛେ ସେ ହିସାବେ କହୁଛେଁ। ବହୁତ ଗର୍ବର କଥା ଆମକୁ ମାନଙ୍କୁ। ଟାଇମ୍ ଆସବା, ସବ୍ ହେନ୍ତା ଆଗକେ ଯିବେ, କିନ୍ତୁ ଟିକେ ମେହନତ କରବାର୍ କେ ପଡ଼ସି ସମସ୍ତଙ୍କୁ। ମେହନତ ନି କଲେ କେନ୍ସି ଜିନିଷରେ ଆମେ ଆଗକେ ଯାଇ ନାଇଁ ପାରୁ। ତ ଠିକ୍ ଅଛେ, ଚାଲୁନ୍ ଆଜିଟା ଆରମ୍ଭ କର୍ମା। ଆଜି ଷ୍ଟେପ୍ ମାନେ ମୁଇଁ ଆପଣମାନଙ୍କୁ ଶିଖାମି। ଆଉ ମୁଇଁ ଯେନ୍ତା 1, 2, 3, 4 ବୋଲୁଥିସି, ଘାଏ ଘାଏ କାଣା ହେସି, ବହୁତ ଦିନ ହେଲାନ ଡାନ୍ସ ନି କରବାର୍, ସ୍କୁଲ ନି ଯିବାର୍ ବେଲେ 1, 2, 3, 4 କଲା ବେଲେ ଘାଏ ଘାଏ ସେଁ ସେଁ ହେଇଯିବାର୍ କେ ପଡ଼ସି। ହେ ଟାଇମ୍ରେ କାଣା କରବେ, ଆପଣ ମୋର୍ ପାତ୍କେ ଦେଖିକରି ଜାନବେ। ଆଉ ସମ୍ବଲପୁରୀ ଡାନ୍ସର ଫାର୍ଷ୍ଟ ଷ୍ଟେପ୍ ବୁଝନି ଗୋଡ଼ରୁ ହିଁ ଆରମ୍ଭ ହେସି ଆଉ ଡେବ୍ରି ଗୋଡ଼ରେ ସରସି ବେଲେ ହେତ୍କିରି ଆପଣମାନେ ମନେ ରଖୁନ୍। ମୁଇଁ ଚାଲୁଛେ, ଆପଣଙ୍କୁ ବତାମି ଷ୍ଟେପ୍। ଶିଖାବାର ଆଗରୁ ଆଉ ଗୁଟେ କଥା କହେମି, ଗାମଛା ମାନେ ସବୁ ଆନି ପକ। ଆଜିକା କାଣା ଗାମଛା ଧରିକରି ନାଚବାର୍ କେ ପଡ଼ସି, ଯେନ୍ଟା ଆମର ସମ୍ବଲପୁରୀ ଗାମଛା। ବେଲେ ମୋର୍ ନ ତ ସମ୍ବଲପୁରୀ ଗାମଛା ନାଇଁ ଧରି, ମୁଇଁ ଧରିଛେ ଓହ୍ନି। ଆପଣମାନେ ଗାମଛା ଆନି ପକଉନ୍, ବଡ଼ ମାନେ ହଉନ୍ କି ସାନ ମାନେ ହଉନ୍, ଯେନ୍ ମାନେ ବି ହଉନ୍, କାଁ ହେଲେ ଡାନ୍ସଟା ଦେଖିବେ। ଡାନ୍ସ ଦେଖବାର ଆଗରୁ ମୁଇଁ ବତେଇ ଦଉଛେଁ କି ଗାମଛା ଗୁଟେ ଆନିକରି ଦେଖୁନ୍ ଆଉ ତାହେରୁ ଶିଖୁନ୍। ବିନା ଗାମଛାରେ ଆଜିର ଡାନ୍ସ ଶିଖି ନାଇଁ ପାରନ୍। କାଁ ହେଲା ଯେ ସମ୍ବଲପୁରୀ ଡାନ୍ସରେ ଗାମଛା ନାଇଁ ହେଲେ ମଜା ନାଇଁ ଆସେ। ଗାମଛାରେ ହିଁ ତାର ବାହାଦୁରୀ ଅଛେ। ଅଣ୍ଟାନ ଗୁଟେ ଗାମଛା ବାନ୍ଧବେ, ଗୁଟେ ଇନକା ଧରବେ ଗାମଛା। ଇନକା ବେଲେ ଇ ଜାଗାନ, ଆମର ଟଣ୍ଟି ଜାଗାନ ଧରବେ ଆଉ ନାଚବେ। ଆଉ ଘାଏ ଘାଏ ତ ଶାଢ଼ୀ ଯଦି ଆମର ପିନ୍ଧିଥିମୁ ଆଉ ଶାଢ଼ୀ ଯଦି ଢିଲା ହେଇଗଲା ତ କେତେଟା ଗାମଛା ବାନ୍ଧବାର୍ କେ ପଡ଼ସି ଅଣ୍ଟାନ। ଅଣ୍ଟାନ ଆକ୍ଚୁଆଲି ତିନିଟା ଗାମଛା ଲାଗ୍ସି, ଗୁଟେ ଅଣ୍ଟାକେ ବାନ୍ଧବାର୍ ଲାଗି ଆଉ ଗୁଟେ ପରସ୍ତ ହିସାବେ ଲଗା ହେସି ଶାଢ଼ୀ ସାଙ୍ଗେ ଲଗେଇ କରି ଗୁଟେ ଡିଜାଇନଟେ କରବାର୍ ଲାଗି। ସେଟା ବି ଧୀରେ ଧୀରେ ଆପଣମାନଙ୍କୁ ବତାମି। ତ ଚାଲୁନ୍, ଡାନ୍ସ ଶିଖିବେ ଗାମଛା ଆନି କରି। ମୁଇଁ ଆପଣମାନଙ୍କୁ ବତଉଛେଁ ଆଜିକା ଗୁଟେ ନୂଆ ପ୍ରକାରର ଷ୍ଟେପ୍। ଇ ଜାଗାରେ ଆପଣ ଗାମଛା ଧରବେ, ମୁଇଁ ଧରିଛେଁ ଉନ୍ନି ଆଉ ବତଉଛେଁ। ଗାମଛାର ତ ମେନ୍ ହଉଛେ ସମ୍ବଲପୁରୀ ଡାନ୍ସରେ, ତ ବତଉଛେଁ, ମାନେ ବିନା ଲୁହି କରି ବତାମି, ଜଣେ ନୂଆ ଯେନ୍ତା ଶିଖି ପାରବା ହେନ୍ତା। 1, 2, 3, 4 ହେଲା। ଆଉ ଲୁହି କରି ଗୋଟେ ଡାନ୍ସର ଯେନ୍ତା କରବା ଏନ୍ତା, 1, 2, 3, 4। ଇଥିରୁ କାଣା ଜାନି ପାରଲେ? ହାତ ଯେନ୍ ଆଡ଼େ ଯାଉଛେ, ମୁହଁ ସିଆଡ଼େ ଯାଉଛେ। ଫେର୍ କା ଦେଖୁନ୍, 1, 2, 3, 4 ହେଲା। ଆଉ ଏ ଷ୍ଟେପ୍ କେ ଆପଣ ଠିଆ ହେଇକରି ବି କରିପାରବେ, କିନ୍ତୁ ଅଣ୍ଟା ମଲକିବା। 1, 2, 3, 4। 1, 2, 3, 4। ଇ ଗାମଛାଟା ଏନ୍ତା ହେବା, ଇଆଡ଼େ ଏନ୍ତା ହେବା, ଇଆଡ଼େ ଏନ୍ତା ହେବା। ଚାଲୁନ୍ ଫେର୍ ଘାଏ କର୍ମା ଷ୍ଟେପ୍ ଲୁହି କରି ଫାଷ୍ଟ। 1, 2, 3, 4। 1, 2, 3, 4। ହେଲା, ଏଟା ଗୁଟେ ଷ୍ଟେପ୍ ଶିଖଲା। ଆଉ ଗୁଟେ ଷ୍ଟେପ୍ ଶିଖାମି ମୁଇଁ ଆପଣମାନଙ୍କୁ। 1, 2, 3, 4।
କାଣା ହେବା, ଦୁହି ଗୋଡ଼ଟା ବେଣ୍ଡ ହେବା, ଆଉ ଗାମଛା ଏନ୍ତା ଧରିଥିମା ଆମେ, ଆଉ କର୍ମା। 1, 2, 3, ଷ୍ଟାର୍ଟ। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ହେଲା, ଏଟାକେ ଆପଣ ଏନ୍ତା ବି କରିପାରବେ। ଏକ, ଦୁଇ, ତିନି, ଚାରି। ଗୋଡ଼ ଏନ୍ତା ହେବା, ତାର ମାନେ ସେକେଣ୍ଡ ଥର ଗୋଡ଼ ଏନ୍ତା କରବେ, ଇ ଗୋଡ଼ ଏନ୍ତା ରହିଲା, ଇ ଗୋଡ଼ ଏନ୍ତା, ଆଉ ଏକ, ଦୁଇ, ତିନି, ଚାରି। ପହଲା ଆମେ ଶିଖଲା ଏନ୍ତା କରି କରି ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି, ଫେର୍ ଏକ, ଦୁଇ, ତିନି, ଚାରି। ହେଲା। ତାରପରେ ଆଉ ଗୋଟେ ଷ୍ଟେପ୍ ବତାମି ଆପଣମାନଙ୍କୁ। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଇ ଷ୍ଟେପ୍କେ ଲୁହି କରି କର୍ମା। 1, 2, 3, ଷ୍ଟାର୍ଟ। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଦେଖିଲେ କେତେ ଲୁହୁଛନ୍। ଆକ୍ଚୁଆଲି ସମ୍ବଲପୁରୀ ଡାନ୍ସରେ ଆପଣ ଯେତେ ଲୁହିବେ ହେତ୍କିରି ଭଲ୍ ଏ। ତ ଷ୍ଟାର୍ଟିଂ କାଣା ବତେଇଥିଲି? ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ତାରୁ ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ତାରପରେ ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ହେଲା। ଆଉ ଲାଷ୍ଟଟା କାଣା ବତେଇଥିଲି ତ ଜାନିଛନ୍। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ତ ଜାନଲେ, ଚାଲୁନ୍ ଇହାଦେ। ଆଜିକା ମୁଇଁ ଚାରଟା ଷ୍ଟେପ୍ ଶିଖାଲି। ଆଉ ଆପଣମାନେ ଭାବୁଥିବେ କି ଇ କେନ୍ତା ଚାର ଚାରଟା ଷ୍ଟେପ୍ ଶିଖଉଛେ। ଆକ୍ଚୁଆଲି ମୁଇଁ ଏଥର ଲାଗି ଚାର ଚାରଟା ଷ୍ଟେପ୍ ଶିଖଉଛେ। ଆପଣମାନେ ବଡ଼ମାନେ ଆରାମସେ ଶିଖିଯିବେ ଚାର ଚାରଟା ଷ୍ଟେପ୍, ବଟ୍ ଗୁଟେ ଛୋଟଟେ ଛୁଆକେ ଶିଖବାର୍କେ ହେଲେ ବହୁତ ଟାଇମ୍ ଲାଗ୍ସି। ଗୁଟେ ଘଣ୍ଟାରେ ସେ ଯେନ୍ତା ଚାରଟା ଷ୍ଟେପ୍ ଶିଖି ପାରବା। ଆଉ ମୁଇଁ ବହୁତଟେ ଷ୍ଟେପ୍ ଶିଖେଇଦେମି ବେଲେ ତାର ଗୁଟେ ଦିନ ବି ପଲେଇ ଯିବା, ସେ ଭଲସେ ଶିଖି ନାଇଁ ପାରେ। ଆଉ ଆଜି ଇଣ୍ଟରନେଟରେ ତ ସବୁ କିଛି ହେଇପାରୁଛେ, ପଢ଼ାଶୁନା ବି ଛୁଆମାନେ କରିପାରୁଛନ୍। ତ ହେଇ କାରଣ ଲାଗି ମୁଇଁ କେନ୍ତା କମ୍ ସମୟରେ କେନ୍ତା କରି କମ୍ଟା ଷ୍ଟେପ୍ ଛୁଆ ଶିଖି ପାରବା, ହେଥିର୍ ଲାଗି ବୋଲିକରି ଚାରଟା ଷ୍ଟେପ୍ ବତଉଛେଁ। ଆର ହପ୍ତାରେ ବି ବତେଇଥିଲି ଚାରଟା ଷ୍ଟେପ୍, ତାର ଗଲା ହପ୍ତାରେ ବି ବତେଇଥିଲି ଚାରଟା ଷ୍ଟେପ୍, ଆଉ ଇ ହପ୍ତାରେ ବି ବତଉଛେଁ ଚାରଟା ଷ୍ଟେପ୍। କିନ୍ତୁ ଆପଣମାନେ, ମୁଇଁ ଦେଖୁନ୍ ଆଜିକା ଗାମଛା ଧରିକରି ବତାଲି, ଗାମଛା ତ ଆଜି ନାଇଁ ଧରି, ଆଜି ଉନ୍ନି ଧରିଛେଁ ଗାମଛା ଜାଗାରେ। ଆପଣମାନେ ଗାମଛା ଧରିକରି ଶିଖବେ, ବଡ଼ମାନେ ହଉ କି ଯଦି ଆପଣଙ୍କର ଛୁଆକେ ଶିଖଉଛନ୍ ତାହାକେ ବି ଗାମଛା ଦେବେ। ମୁଇଁ ଯେନ୍ ଷ୍ଟେପଟା ଆଜି କଲି, ଗାମଛା ନାଇଁ ଧରିକରି ଛୁଆ କରି ନି ପାରେ। ଦେଖୁନ୍, ଇ ଯେନ୍ ଷ୍ଟେପଟା ହଉଛେ, ଇ ଯେନ୍ ଷ୍ଟେପଟା ଏକ, ଦୁଇ, ତିନ୍, ଚାର୍ ବୋଲେ କାନ ପାଖେ ବାଜୁଛେ ଏଇଟା, କିନ୍ତୁ ହାତେ କଲେ କାଁ ହେବା? ଏଟା ହାତ ଏତ୍କି ଦୂର ଯିବା। ଏକ, ଦୁଇ, ତିନ୍, ଚାର୍। ଛୋଟ ଛୁଆ ତାର ହାତ ଏତ୍କି ଦୂର ବି ନି ଯାଏ। ଏକ, ଦୁଇ, ତିନ୍, ଚାର୍ ବୋଲେ ସେ ଜାନି ନାଇଁ ପାରେ। ହେଥିର୍ ଲାଗି ଆପଣ ସେ ଛୁଆକେ ବି ଆପଣଙ୍କର ଗାମଛା ଧରାବେ ଆଉ ସେ ଏନ୍ତା ଏନ୍ତା କରବା। ତାହାରୁ ଯେନ୍ ଇ ଷ୍ଟେପ୍ ଶିଖେଇଥିଲି, ଏକ, ଦୁଇ, ତିନ୍, ଚାର୍। ଗାମଛା ଧରଲେ ଠିକ୍ ହେବା, ବିନା ଗାମଛାରେ ଏକ, ଦୁଇ, ତିନ୍, ଚାର୍ ବେଲେ ସେଟା କାଣା ହେବା? ପମ୍ପ ମାରଲା ବାଗେ, ଆମେ ସାଇକେଲରେ ପମ୍ପ ଯେନ୍ତା ମାରସୁଁ ହେନ୍ତା ହେବା। ଆଉ ଗୁଟେ କଥା ଦେଖୁନ୍, ଇ ଯେନ୍ ଆମେ ଷ୍ଟେପ୍ ମାନେ ଶିଖୁଛୁଁ, ଇଟା କାଣା ଲୋକନୁ ଆସିଛେ, ଲୋକ ନୃତ୍ୟ ଯେନ୍ କହୁଛୁଁ ଇଟାକେ, ଲୋକନୁ ଆଧାର। ଆମେ କେନ୍ସି କାମଟେ କଲା, ଏ ଦେଖୁନ୍, ପମ୍ପ ମରା, ପମ୍ପ ମାରସୁଁ, ହେଲା, ଇଟା ହେଲା କି ନି? ଏକ, ଦୁଇ, ତିନ୍, ଚାର୍। ତେରୁ ଆମର କାନ ଖୁଜାଲା, ହେଲା କି ଇ କାନ ଖୁଜାଲା, ହେଲା। ସବୁ ଲୋକଙ୍କନୁ ଆଇଛେ। ଆଉ ଲୋକନୁ ଆଧାର ହଉଛେ ଲୋକନୃତ୍ୟ। ଯେନ୍ଟା ଲୋକଙ୍କର ଦ୍ୱାରା ଅଛି ସେଟାକେ କୁହାଯାଏସି ଲୋକନୃତ୍ୟ। ସେଟାକେ ଆମେ ମଡର୍ଣ୍ଣାଇଜ କରିଦଉଛୁଁ, ମଡର୍ଣ୍ଣରେ ଟିକେ ପକେଇ ଦଉଛୁଁ। ଘାଏ ଘାଏ ଆକ୍ଚୁଆଲି ମୋର ପ୍ରୋବ୍ଲେମ କାଣା ହେସି, ମୁଇଁ ମୋବାଇଲକେ ଏରୋପ୍ଲେନ୍ ମୋଡ୍ରେ ନାଇଁ ରଖେ ବେଲେ କୁଁ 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 କରସି, ସରି। ତ ହେଇ କାରଣରେ କହୁଛେ ମଡର୍ଣ୍ଣାଇଜ କରିଦେସୁଁ, ବଟ୍ ଜିନିଷଟା ଆମ ଲୋକଙ୍କ ନୁ ଆଇଛେ। ଇ ନାଚର ଗୁରୁ କିହେ ନାଇଁ ସେ ଲୋକ ନୃତ୍ୟର ଲୋକମାନଙ୍କର ନୁହେଁ, ସେଟା କେନ୍ ପୂର୍ବରୁ ସବୁ ଲୋକ ସେ ଜିନିଷ କରି ଆଇଛନ୍, ସେଟାକେ ନେଇକରି ଗୁଟେ ଲେଖା ଷ୍ଟେପ୍ କରାହେଇଛି, ଆଉ ସେ ଷ୍ଟେପ୍ରେ ଆମେ ମାନେ ଡାନ୍ସ କରୁଛୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଲାଗି ଏତ୍କିରି ଏ। ଆଉ ଆପଣମାନଙ୍କୁ ଭଲ ଲାଗିଲେ କହିବେ, ଆଉ ଭଲ ଭଲ ଜିନିଷ ମାନେ ଶିଖାମି। ଆଉ କେନ୍ କେନ୍ ଡାନ୍ସ ଦରକାର ବେଲେ ମୁଇଁ ତିନିଟାର ଜାନିଛେଁ ବୋଲଛେଁ ଆପଣମାନଙ୍କୁ, ମୁଇଁ ଦେଖେଇକରି ଇଟା ସେଟା ଜାନସି ବୋଲି ନାଇଁ କହେ। ତିନିଟା ବେଲେ ଗୋଟେ କ୍ଲାସିକାଲ ହେଲା, ଗୋଟେ ସମ୍ବଲପୁରୀ ହେଲା, ଆଉ ଗୋଟେ ମଡର୍ନ ଜାନିଛେଁ, ଆଉ ବି ବହୁତ ପ୍ରକାର ଜାନିଛେଁ। ଆପଣମାନେ ମତେ କମେଣ୍ଟରେ ଜନାବେ, ଆପଣ ଯେନ୍ଟା ଚାହିଁବେ ମୁଇଁ ସେଟା ଶିଖାମି। ରହୁଛେଁ, ବାଏ, ଟେକ୍ କେୟାର।